ରାଜ୍ୟର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ, ପୁରସ୍କୃତ କରି ପ୍ରୋତ୍ସାହନ ଦେବା ପାଇଁ ଚଳିତ ବର୍ଷ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାକୁ ସରକାର ଦେଇଛନ୍ତି ଗୁରୁତ୍ୱ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଏଥିରେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ସ୍କୁଲ କମିଟିଗୁଡ଼ିକ ପାଇଁ ପୁରସ୍କାର ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନରେ ଥିବା ବ୍ରାହ୍ମଣଝରିଲୋ ନୋଡାଲ ଉଚ୍ଚ ବିଦ୍ୟାଳୟର 21 ଜଣଙ୍କୁ ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଇଛି। ଗତ ଶନିବାର ଦିନ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପକ୍ଷରୁ ଓଡ଼ିଶା ପୋଲିସ ଉଚ୍ଚ ବିଦ୍ୟାଳୟ, ତୁଳସୀପୁର, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରଙ୍ଗ ବ୍ଲକ ଅଧୀନରେ ଥିବା 20ଟି ଉଚ୍ଚ ବିଦ୍ୟାଳୟରୁ 103 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ କେବଳ ବ୍ରାହ୍ମଣଝରିଲୋ ନୋଡାଲ ଉଚ୍ଚ ବିଦ୍ୟାଳୟରୁ 21 ଜଣ ଛାତ୍ରଛାତ୍ରୀ ଏହି ପୁରସ୍କାର ପାଇଁ ମନୋନୀତ ହୋଇ ପୁରସ୍କୃତ ହୋଇଛନ୍ତି, ଯାହା ସମଗ୍ର ଅଞ୍ଚଳ ପାଇଁ ଖୁସି ଓ ଗୌରବର ବିଷୟ ଆଣିଛି। ଯଦି ରାଜ୍ୟ ସରକାରଙ୍କ ତରଫରୁ ଏହିପରି ପୁରସ୍କାର ପ୍ରତିବର୍ଷ ଦିଆଯାଏ, ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବାରେ ଆଗ୍ରହ, ଉତ୍ସାହ ବଢ଼ିବ।
ମୁଁ ହେଉଛି ବ୍ରାହ୍ମଣଝରିଲୋ ହାଇସ୍କୁଲର ହେଡ଼ମାଷ୍ଟର। ମୋର ନାମ ହେଉଛି ଗଗନ ବିହାରୀ ସ୍ୱାଇଁ। ଆଉ ଆମର ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଚଳନ ହେଉଛି ଗୋଟେ ଅଭିନବ ପ୍ରୟାସ। ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷ ସାମିଲ ହେଇଛନ୍ତି, ଯେଉଁମାନେ ସବୁ କୃତିତ୍ୱ ହାସଲ କରିଛନ୍ତି। ସେଥିରେ ରହିଛନ୍ତି ଡିଓ ସାର୍, ବିଓ ସାର୍, ଗ୍ରାମ ପଞ୍ଚାୟତ ଆଲୁମିନି କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ। ଏବେ ଏଥିରେ ସବୁ ସମସ୍ତେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଏହାଦ୍ୱାରା ସେମାନଙ୍କୁ ଖାଲି ସମ୍ମାନ ମିଳିନି, ସେମାନେ ପ୍ରୋତ୍ସାହିତ ହେବା ସହିତ ଉତ୍ସାହର ସହିତ ଆଗକୁ କେମିତି ଶିକ୍ଷା ଆମର ଆଗକୁ ଯାଇପାରିବ ଏବଂ ପିଲାମାନେ କେମିତି ଅଧିକ ଆହୁରି ଉତ୍ସାହିତ ହୋଇ ଭଲ କରିବେ, ସେଇ ବ୍ୟବସ୍ଥା ଆମ ସରକାରଙ୍କ ଠାରୁ ଆମେ ପାଇପାରିଛେ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।